ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ପ୍ରିୟଙ୍କା ପୁଣି ଥରେ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ତେବେ ରବିବାର ସକାଳର ରିମଝିମ୍ ବର୍ଷା ପାଗରେ ପୁରୁଣା ଓଡ଼ିଆ ଗୀତର ମଜା ହିଁ କିଛି ନିଆରା। ଆଉ ଆମେ ଏବେ ଯାଉଛୁ ବର୍ମିଂହାମ୍। ବର୍ମିଂହାମ୍ ନାଁ ତ ସମସ୍ତେ ଶୁଣିଥିବେ, କାହିଁକି ନା ରିସେଣ୍ଟଲି ଏବେ କ୍ରିକେଟ ୱାର୍ଲଡ଼ କପ୍ ମ୍ୟାଚ୍ ଚାଲିଥିଲା ଆଉ ସେଇ ବର୍ମିଂହାମ୍ର ଏଜବାଷ୍ଟନରେ ବହୁତ ଗୁଡ଼ାଏ ମ୍ୟାଚ୍ ବି ହେଇଥିଲା। ତ ଆମେ ସେଇ ବର୍ମିଂହାମ୍ ଏବେ ଯାଉଛୁ। ଆମ ଘରଠୁ ବର୍ମିଂହାମ୍ ହେଲା 37 ମିନିଟ୍ର ବାଟ। ଆଉ ଆମେ ଆକ୍ଚୁଆଲି ଯାଉଛୁ ଦେଖିବା ପାଇଁ ଗୋଟେ ଆକ୍ୱାରିୟମ୍, ଯେଉଁଠି ବହୁତ ପ୍ରକାର ଫିସ୍ ଅଛି। ତ ସେଇଠିକି ଆମେ ବି ଯାଉଛୁ ଆଉ ଆପଣମାନେ ବି ମୋ ସହିତ ଏନ୍ଜୟ କରନ୍ତୁ। ଆଉ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ସବସ୍କ୍ରାଇବ୍ କରିବାଟା ସମ୍ପୂର୍ଣ୍ଣ ମାଗଣା, ସେଥିପାଇଁ ଆପଣଙ୍କୁ କୌଣସି ପଇସା ଦେବାକୁ ପଡ଼ିବନି କି ଆପଣଙ୍କର କୌଣସି ପଇସା ବି କଟିବନି। ତେବେ ଏନ୍ଜୟ କରନ୍ତୁ ଆଜିର ଭିଡ଼ିଓଟି। ବର୍ଷା ହେଲା। ନାଇଁ, ଡାଡି କଲେ। ତ ଆମେ ଏବେ ବର୍ମିଂହାମର ଯେଉଁ ସିଟି ଭିତରକୁ ପଶିଗଲୁ, ଏଣ୍ଟ୍ରି କରିଗଲୁଣି। ତ ଏବେ ଯାଉଛୁ ଆମେ ସି ଲାଇଫ୍।
Stay on Aston Expressway. Keep right to stay on Aston Expressway. In a quarter of a mile, use the second from the right lane to continue on Gateway A38.
ତ ଯେହେତୁ ଆଜି ସଣ୍ଡେ, ତ କିଛି କିଛି ଦୋକାନ ବନ୍ଦ ଅଛି, ଯାଇ ଖୋଲି ନାହାନ୍ତି, ଲେଟ୍ରେ ଖୋଲିବେ। ଆଉ କିଛି କିଛି ବି ବନ୍ଦ ରହେ। ତ ଏଇଠି ଦେଖନ୍ତୁ, ବହୁତ ଗୁଡ଼ାଏ ଦୋକାନ ଏଯାଏଁ ଖୋଲି ନାହାନ୍ତି।
ଆମେ ଏବେ ଗାଡ଼ି ପାର୍କ କରିକି ସେଇ ସି ଲାଇଫ୍କୁ ଚାଲି ଚାଲିକା ଯାଉଛୁ। ଆଉ ଟିକେ ଝିପ୍ ଝିପ୍ ନା ବର୍ଷା ବି ହେଉଛି। ମାନେ କାଲି ଦିନ ସାରା ହିଁ ବର୍ଷା ହେଉଥିଲା, ମଝିରେ ଟିକେ ସମୟ କିଛି ସମୟ ପାଇଁ ଛାଡ଼ି ଯାଉଥିଲା, ପୁଣି କିନ୍ତୁ ହେଉଥିଲା ବର୍ଷା। ଆଉ ଏଠି ଦେଖନ୍ତୁ। ତେବେ ଏଇଟା ହେଉଛି ଏଣ୍ଟ୍ରାନ୍ସ ପାଖରେ ଟିକେଟ୍ କାଉଣ୍ଟର, ଆଉ ଆମେ ଏବେ ଲାଇନ୍ରେ ଠିଆ ହେଇଛୁ ଟିକେଟ୍ କରିବା ପାଇଁ। ଆଉ ଭିତରେ ଦେଖନ୍ତୁ, ବହୁତ ଅନ୍ଧାର ଅନ୍ଧାର ହେଇଛି। ତ ଆମେ ଭିତରକୁ ଏଣ୍ଟ୍ରି କଲୁ, ଆଉ ଭିତରେ ଦେଖନ୍ତୁ ବହୁତ ଅନ୍ଧାର ଅନ୍ଧାର ହେଇଛି। ଆଉ ଏଠି ସେମାନେ ଫ୍ଲାସ୍ ଲାଇଟ୍ ଅନ୍ କରିବା ପାଇଁ ମନା କଲେ, ରେଷ୍ଟ୍ରିକ୍ସନ୍ ଏଇଠି। ତ ଦେଖ, ଯାହା ଯେତିକି ଦେଖାହେଉଛି ଦେଖନ୍ତୁ।
ଧରିକି ଠିଆ ଏଇଠି।
ବଡ଼ଟେ ଶୋଇଛି କେମିତି? ଫିସ୍ କି ସାପଟେ ଏଇଟା ନା?
ଫିସ୍।
ଆସିଲା।
ଆଉ ଆମେ ଏବେ ବାହାରକୁ ବାହାରି ଆସିଗଲୁ ଆଉ ଏଇଠି ଆମେ ଫଟୋ ଉଠାଉଛୁ। ତ ଲଞ୍ଚ ଟାଇମ୍ ହେଇଯାଇଥିଲା ଆଉ ଆମେ ଗୋଟେ ଇଣ୍ଡିଆନ୍ ରେଷ୍ଟୁରାଣ୍ଟକୁ ଆସିଗଲୁ। ସେଇଠି ବଫେ ଥିଲା, ତ ମୁଁ ମୋ ପାଇଁ ଆଉ ଅନନ୍ୟା ପାଇଁ ସବୁ ମିକ୍ସ କରିକି ଆଣିଛି। ଭିଡ଼ିଓଟି ଭଲ ଲାଗିଥିଲେ ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ବଟନକୁ ମଧ୍ୟ ପ୍ରେସ୍ କରିନେବେ।